ନମସ୍କାର। ଏଇ ଦିନେ ଦୁଇ ଦିନ ହବ ଶାସକ ବିଜୁ ଜନତା ଦଳର ମୁଖିଆ ବଡ଼ ବଡ଼ ଇସ୍ତହାର କାଗଜରେ ଦେଇକିରି ଲେଖୁଛନ୍ତି ଯେ ନବୀନ ବାବୁ ହେଉଛନ୍ତି ଓଡ଼ିଶାର ପରିଚୟ। ଏଭଳି ଅହଙ୍କାରୀ ଆଉ ଔଦ୍ଧତ୍ୟପୂର୍ଣ୍ଣ ମନ୍ତବ୍ୟ କୌଣସି ଅସଲି ଓଡ଼ିଆ ମୁହଁରୁ କେବେ ବି କେହି ଶୁଣିନଥିଲେ। ଆମେ ଯେତେ ଦୂର ଜାଣିଛୁ, ଓଡ଼ିଶାର ପରିଚୟ ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। କିନ୍ତୁ ନିଜକୁ ଓଡ଼ିଶାର ପରିଚୟ ବୋଲି କହିକିରି ନବୀନ ବାବୁ ତାଙ୍କର ମେଗାଲୋମେନିଆ, ତାଙ୍କର ଯେ ସିଏ ହେଉଛନ୍ତି ଓଡ଼ିଶାର ସର୍ବେସର୍ବା, ସିଏ ହିଁ ଏଇ ଜାଗାର ନେତା, ଏଭଳି ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଲୋକଙ୍କୁ, ଯେଉଁଟା ମୁଁ ଭାବୁଛି ଯେ ଅତ୍ୟନ୍ତ ଅତ୍ୟନ୍ତ ନିନ୍ଦନୀୟ। ଏଭଳି ଅହଙ୍କାର, ଏଭଳି ଔଦ୍ଧତ୍ୟ ଆମେ ଇତିହାସର ଯଦି ପୃଷ୍ଠା ଲେଉଟେଇବା, ଦେଖିବା ଯେ ଏମିତି ଅନେକ ମେଗାଲୋମେନିଆକ ନେତାମାନେ ଅତୀତରେ ବିଶ୍ୱର ବିଭିନ୍ନ ସ୍ଥାନରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ହିଟଲର କହିଥିଲେ ଯେ "I am Germany, Germany is Hitler." ସେଭଳି ଭାବରେ ଫରାସୀ ରେଭଲ୍ୟୁସନ ପୂର୍ବରୁ ଲୁଇ 14 କହିଥିଲେ ଯେ "I am the state." ଆଉ ଏଇ ଅଳ୍ପ ଦିନ, ଅଳ୍ପ ବର୍ଷ ତଳେ ଇନ୍ଦିରା ଗାନ୍ଧୀଙ୍କର ଯେଉଁମାନେ ବଚସ୍କର, ସେମାନେ କହିଥିଲେ ଯେ "Indira is India, India is Indira." ମୁଁ ଭାବୁଛି ଏଭଳି ବ୍ୟକ୍ତିତ୍ୱ ଲୁଇ 14, ହିଟଲର ଏବଂ ଇନ୍ଦିରା ଗାନ୍ଧୀଙ୍କ ଭଳିଆ ଯେଉଁମାନେ ସମଗ୍ର ଦେଶ, ସମଗ୍ର ରାଜ୍ୟ, ସମଗ୍ର ବିଶ୍ୱର ନେତା ହେବା ପାଇଁକି ଯେଉଁମାନଙ୍କ ଭିତରେ ମହତ୍ୱାକାଂକ୍ଷା ରହିଛି, ସେଇଭଳି ଲୋକଙ୍କର ଉତ୍ତରାଧିକାରୀ ହିସାବରେ ଏବେ ନବୀନ ବାବୁ ଉଭରିକି ବାହାରିଛନ୍ତି। ଓଡ଼ିଶାର ପରିଚୟ କହିଲେ ହେଉଛନ୍ତି ସମ୍ରାଟ ଖାରବେଳ, ଯିଏ ଅଙ୍ଗ ନଦୀରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ତାଙ୍କର ଓଡ଼ିଶାର କଳିଙ୍ଗର ବିରାଟ ସାମ୍ରାଜ୍ୟ ଫୈଲେଇଥିଲେ। ଓଡ଼ିଶାର ସାମ୍ରାଜ୍ୟ, ଓଡ଼ିଶାର ପରିଚୟ ଯଦି ଆମେ କହିବା, ତାହେଲେ କୋଣାର୍କର ଭବ୍ୟ ମନ୍ଦିର ପ୍ରତିଷ୍ଠାତା ଲାଙ୍ଗୁଡ଼ା ନରସିଂହ ଦେବ। ଓଡ଼ିଶାର ପରିଚୟ କହିଲେ ପଣ୍ଡିତ ଗୋପବନ୍ଧୁ ଦାସ। ଓଡ଼ିଶାର ପରିଚୟ କହିଲେ ନୀଳକଣ୍ଠ ଦାସ, ପଞ୍ଚସଖା, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, ସାରଳା ଦାସ, ଯେଉଁମାନେ ଓଡ଼ିଆ ସାହିତ୍ୟକୁ ଗୋଟେ ଅନନ୍ୟ ଆଉ ଗରିମାମୟ ପରିଚୟ ଦେଇଛନ୍ତି, ସେମାନେ ଓଡ଼ିଶାର ପରିଚୟ। ଯେଉଁମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରିବାରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ଥିଲା, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ କରିକି ତାଙ୍କ ଜୀବନର ବଳିଦାନ ଦେଇଛନ୍ତି, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବାଜି ରାଉତ, ରେଣ୍ଡୋ ମାଝୀ, ବକ୍ସି ଜଗବନ୍ଧୁ, ମାଳତୀ ଦେବୀ, ରମା ଦେବୀ, ଏଭଳି ଅନେକ ଅନେକ ମହାନ ଆତ୍ମା ମହାପୁରୁଷମାନେ ଏ ରାଜ୍ୟରେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସେମାନଙ୍କୁ ଭୁଲିଯାଇ ନବୀନ ବାବୁ କହୁଛନ୍ତି ମୁଁ ହିଁ ହେଉଛି ଓଡ଼ିଶାର ପରିଚୟ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର ଓଡ଼ିଶା ପ୍ରତି ଅବଦାନ କିଏ ଭୁଲି ପାରିବ? ପଠାଣି ସାମନ୍ତଙ୍କର ଓଡ଼ିଶା ପ୍ରତି ଅବଦାନ ତାକୁ କିଏ ଭୁଲି ପାରିବ? ଏଭଳି ଲୋକଙ୍କୁ ଭୁଲି ଯାଇ ଯଦି ଗୋଟେ ବ୍ୟକ୍ତି ଯିଏ କିଛି ବର୍ଷ ହବ ଗୋଟିଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାର ଓଡ଼ିଶାରେ ଚଲାଉଛି, ନିଜକୁ ଓଡ଼ିଶା ବୋଲି କହିକିରି ଲୋକଙ୍କ ଆଗରେ ପ୍ରତିଷ୍ଠିତ କରିବା ପାଇଁକି ଚେଷ୍ଟା କରିବେ, ଇଏ କେବଳ ଅତ୍ୟନ୍ତ ଓଡ଼ିଆ ଜାତି ପାଇଁ ଗୋଟେ ଲଜ୍ଜାଜନକ କଥା, ଦୁର୍ଭାଗ୍ୟଜନକ କଥା। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଏଭଳି ଔଦ୍ଧତ୍ୟ ଆଉ ଅହଙ୍କାର ଇଏ ଓଡ଼ିଆ ଜାତିର ପରିଚୟ ନୁହେଁ।